ଓମ୍ ଶାନ୍ତି। ଆମେ ସମସ୍ତେ ଜାଣିଛେ ଯେ ଏହି ପୃଥିବୀ ଏକ ରଙ୍ଗମଞ୍ଚ। ଅଗଣିତ ଜାତିର ପ୍ରାଣୀମାନଙ୍କ ମଧ୍ୟରୁ ମନୁଷ୍ୟ ଭଳି ପ୍ରାଣୀକୁ ଶ୍ରେଷ୍ଠ ଜୀବର ଆସନ ଏଇଥିପାଇଁ ହିଁ ଦିଆଯାଇଛି, କାରଣ ସେ ଏହି ବିଶ୍ୱ ନାଟକର ମୁଖ୍ୟ ଭୂମିକାର ମୂଳ ଆଧାର। ଯଦି ମନୁଷ୍ୟ ଜାତିର ଅସ୍ତିତ୍ୱ ହିଁ ନଥାନ୍ତା, ତେବେ ଏହି ବିଶ୍ୱ ନାଟକର ସୃଷ୍ଟି ମଧ୍ୟ ହୋଇନଥାନ୍ତା। ବାସ୍ତବରେ ନାଟକ ଏବଂ ଅଭିନେତା ମଧ୍ୟରେ କୌଣସି ବ୍ୟକ୍ତିଗତ ସମ୍ପର୍କ ନଥାଏ, କାରଣ ଅଭିନୟ କରିବା ହେଲା ଅଭିନେତାର କର୍ତ୍ତବ୍ୟ ଏବଂ ଅଭିନେତାର ନିଜସ୍ୱ ଗୁଣ ବା ପ୍ରକୃତିକୁ ଆଧାର କରି ତାକୁ ଏକ ବିଶେଷ ଭୂମିକାରେ ଅଭିନୟ କରିବାକୁ ଦିଆଯାଇଥାଏ। ଜଣେ ଚୁପଚାପ ସରଳ ନିରୀହ ସ୍ୱଭାବର ମନୁଷ୍ୟକୁ କେବେ ବି ଖଳନାୟକର ଭୂମିକାରେ ଅଭିନୟ କରିବାକୁ ଦିଆଯିବ ନାହିଁ, କାହିଁକିନା ଖଳନାୟକ ଭୂମିକା ପାଇଁ ଆବଶ୍ୟକ ଗୁଣ ବା ସ୍ୱଭାବ ସବୁବେଳେ ନୀରବତା ବଜାୟ ରଖୁଥିବା ସେହି ସରଳ ଲୋକଟିର ଗୁଣ ବା ସ୍ୱଭାବ ସହିତ ମିଶୁନଥାଏ। କିନ୍ତୁ ଏହି ବିଶ୍ୱ ନାଟକ ଅତ୍ୟନ୍ତ ରୋମାଞ୍ଚକ। ଏହି ନାଟକରେ ଅଭିନୟ କରୁଥିବା ଅଭିନେତାମାନଙ୍କୁ ଅନେକ ଦୃଶ୍ୟରେ ଏକାଧିକ ଗୁଣ ବା ସ୍ୱଭାବକୁ ଦେଖାଇବାକୁ ପଡ଼ିଥାଏ। ସେମାନଙ୍କୁ ବହୁ ପ୍ରତିଭାବାନ ଅଭିନେତା କୁହାଯାଏ। ତେବେ ଆମେ ଆଜିର ଏହି ଅଧ୍ୟାୟରେ କଥା ହେଉଛେ ଯେ ଯେପରି ଜଣେ ଅଭିନେତା ତାର ଅଭିନୟ ସରିବା ପରେ ନିଜ ଘରକୁ ଫେରିଯାଇଥାଏ ଏବଂ ସମୟ ଆସିଲେ ପୁଣି ଥରେ ସେ ଅଭିନୟ କରିବା ପାଇଁ ଘରୁ ବାହାରିଯାଏ। ମଞ୍ଚ ଉପରେ ତାର ଅଭିନୟ କିପରି ବି ହୋଇଥାଉ, କିନ୍ତୁ ସେ ତାର ଅଭିନୟ ସାରିବା ପରେ ନିଜର ଅସଲି ସ୍ୱରୂପକୁ ଫେରିଆସିଥାଏ। ଏମିତି ନୁହେଁ ଯେ ସିଏ ମଞ୍ଚ ଉପରେ ଜଣେ ଆସାମୀ ଅପରାଧୀର ଭୂମିକାରେ ଅଭିନୟ କରୁଥିଲା, ତେଣୁ ସେ ଅଭିନୟ ସାରି ନିଜ ଘରକୁ ଯାଇ ଅନ୍ୟ କାହା ସହିତ କିଛି ଅପରାଧମୂଳକ କାର୍ଯ୍ୟ କରିବ, ଏମିତି ନୁହେଁ। ତେଣୁ ଅଭିନୟ ଗୋଟିଏ ପଟେ ଏବଂ ନିଜସ୍ୱ ବାସ୍ତବିକତା ଆଉ ଗୋଟିଏ ପଟେ। ସଂକ୍ଷିପ୍ତ ଭାବରେ ଯଦି ବୁଝିବା, ତେବେ ଆମେ ସମସ୍ତ ମନୁଷ୍ୟ ଆତ୍ମାମାନେ ଆମର ଅସଲି ଘର ପରମଧାମରୁ ଆସି ଏହି ବିଶ୍ୱରୂପୀ ରଙ୍ଗମଞ୍ଚ ଉପରେ ନିଜ ନିଜର ଭୂମିକାରେ ଅଭିନୟ କରୁଛେ। ଯେତିକି ଦିନର ଅଭିନୟ ଥିବ ତାକୁ ସମାପ୍ତ କରି ପୁଣି ଘରକୁ ଚାଲିଯିବା ଏବଂ ଉଚିତ ସମୟରେ ପୁଣି ଥରେ ଆସି ପୁଣି ଏକ ଭୂମିକାରେ ଅଭିନୟ କରିବାକୁ ପଡ଼ିବ। କିନ୍ତୁ ମୂଳ କଥା ହେଉଛି ଯେ ଏହି ବିଶ୍ୱ ନାଟକରେ ଅଭିନୟ କରିବା ପୂର୍ବରୁ ଆମେ ଆମର ପରମପିତା ପରମାତ୍ମାଙ୍କୁ ପ୍ରତିଶ୍ରୁତି ଦେଇ ଘରୁ ବାହାରିଥାଉ ଯେ ବାବା, ମୁଁ ଯାଉଛି ତ ଅଭିନୟ କରିବା ପାଇଁ, ହେଲେ ଆପଣଙ୍କ ସ୍ମୃତି ସବୁବେଳେ ରହିବ। କିନ୍ତୁ ସମୟର ସୁଅରେ ରଙ୍ଗମଞ୍ଚର ରଙ୍ଗୀନ ଆଲୋକରେ ଜଣେ ଅଭିନେତା ଅନ୍ୟ ଜଣେ ଅଭିନେତାଙ୍କର ଶରୀର ନାମ ରୂପରେ ଫସି ଯାଇଥାଏ। ବାରମ୍ବାର ଏହି ରଙ୍ଗମଞ୍ଚରେ ଅଭିନୟ କରି କରି ନିଜର ଅଭିନୟରେ ଏତେ ମଜିଯାଏ ଯେ ସେ ନିଜର ଅସଲି ଘର ମିଠା ବାବା ପରମପିତାଙ୍କୁ ଟିକିଏ ମନେ ପକାଇବା ତ ଦୂରର କଥା, ସେ ଶେଷରେ ନିଜର ବାସ୍ତବିକ ପରିଚୟକୁ ମଧ୍ୟ ଭୁଲିଯାଏ। ଆଉ ଜାଣିଛନ୍ତି ଏହାର ପରିଣାମ ସ୍ୱରୂପ ତାକୁ କ'ଣ ମିଳିଲା? ଧୋକା, ବିଶ୍ୱାସଘାତ ଏବଂ ଘୃଣା। ଏହା ତ ହେବାର ହିଁ ଥିଲା, କାହିଁକିନା ଏ ସମସ୍ତ ସ୍ଥୂଳ ଜିନିଷ, ଧନ, ନାମ, ରୂପ, ବ୍ୟକ୍ତି, ମାନ, ସମ୍ମାନ, ପ୍ରତିଷ୍ଠା, ଗୌରବ, ମର୍ଯ୍ୟାଦା, ଏସବୁ କିଛି ଚିରସ୍ଥାୟୀ ନୁହେଁ। ଏସବୁ କେବଳ ନାଟକକୁ କୌତୂହଳପୂର୍ଣ୍ଣ ଏବଂ ରୋମାଞ୍ଚକ କରିବା ପାଇଁ ଗୋଟିଏ ଗୋଟିଏ ସାମଗ୍ରୀ ବା ସାଧନ ଅଟନ୍ତି। କାହିଁକିନା ଅଭିନୟ ସାରି ଘରକୁ ଫେରିବା ବେଳେ ସେସବୁ ଜିନିଷକୁ ଆମେ ଆମ ସାଥିରେ ନେଇ ତ ନଥାଉ, ଯେମିତି ଆସିଥାଉ ସେମିତି ଚାଲିଯାଉ। ତେବେ ସ୍ଥୂଳ ଜିନିଷ ଭଳି ସୁଖ, ଦୁଃଖ, ନିନ୍ଦା, ଅପବାଦ, ହିଂସା, ଈର୍ଷା ଏମାନଙ୍କ ଦ୍ୱାରା ଆମେ ପ୍ରଭାବିତ ହୋଇ ନିଜର ସ୍ଥିତିକୁ କାହିଁକି ଭୁଲି ଯାଉଛେ? ହଁ, ଆମେ ବୁଝୁଛେ ଯେ ଜୀବନରେ ଏକା ସାଥିରେ ଅନେକ ପ୍ରକାରର ଭୂମିକାରେ ଅଭିନୟ କରି କରି ସେଥିରୁ ସୃଷ୍ଟି ହେଉଥିବା ଚିନ୍ତା ବା ଦୁଃଖକୁ ଆମେ ବେଳେବେଳେ ସ୍ୱାଭାବିକ ମାନି ନେଇଥାଉ। ଆମେ ନିଜର ଅଭିନୟରେ ଯେଉଁ ସବୁ ପଦ, ପଦବୀ, ବୟସ ଏବଂ ଉପଲବ୍ଧିଗୁଡ଼ିକୁ ପ୍ରଦର୍ଶନ କରିଥାଉ, ସେସବୁକୁ ଆମେ ନିଜର ବୋଲି ଭାବିନେଉ ଏବଂ ବେଳେବେଳେ ତ ଆମେ ନିଜର ଭୂମିକା, ସମ୍ପର୍କ ଏବଂ ପଦବୀକୁ ଆଧାର କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ତିଆରି କରିଥାଉ ଏବଂ ତାକୁ ସୁଦୃଢ଼ କରିବା ପାଇଁ ଜୀବନରେ ଅତ୍ୟଧିକ ଆଶା ରଖୁ, ଅନ୍ୟମାନଙ୍କ ସହ ପ୍ରତିଯୋଗିତା କରୁ ଏବଂ ଅନ୍ୟମାନଙ୍କୁ ନିୟନ୍ତ୍ରଣ କରିବାକୁ ମଧ୍ୟ ଚେଷ୍ଟା କରୁ ଏବଂ ଏହି କାରଣରୁ ହିଁ ମାନସିକ ଚିନ୍ତାର ଜନ୍ମ ହୋଇଥାଏ। ତେବେ ଆମକୁ କ'ଣ କରିବା ଉଚିତ? ଏପରି ମାନସିକ ଚିନ୍ତାରୁ କିପରି ମୁକ୍ତି ମିଳିପାରିବ? ଆସନ୍ତୁ ଏ ବିଷୟରେ କଥା ହେବା। ଦେଖନ୍ତୁ, ସର୍ବପ୍ରଥମେ ତ ଆମକୁ ଯାଞ୍ଚ କରିବାକୁ ପଡ଼ିବ ଯେ ଆମେ ଆମର ନୀତିଦିନିଆ ଜୀବନରେ କିପରି ନିଜର ଭୂମିକାକୁ ଅଭିନୟ କରୁଛେ। ତେବେ ଯାଞ୍ଚ କରନ୍ତୁ ଯେ କ'ଣ ଆପଣ ନିଜ ଜୀବନର ପ୍ରତିଟି ଦୃଶ୍ୟକୁ ନିଜର ଭୂମିକା ଅର୍ଥାତ୍ ପତିପତ୍ନୀ, ମାତାପିତା, ଜୁନିୟର ସିନିୟରର ଲେଭେଲ୍ ଅନୁସାରେ ଅଭିନୟ କରୁଛନ୍ତି କି? ଯଦି ଆପଣ ଏପରି କରୁଛନ୍ତି, ତେବେ ଆପଣ ଆପଣଙ୍କ ମନରେ ସେହି ପ୍ରକାରର ଇମେଜ୍ ମଧ୍ୟ ତିଆରି କରି ରଖିଛନ୍ତି ଯେ ମୋତେ ମୋର ଏହି ଭୂମିକାରେ ଏପରି ହିଁ ପରଫର୍ମ କରିବାର ଅଛି। ଯେପରି ଏକ ଡିସଚାର୍ଜ ଫୋନ୍ କୌଣସି କାମ କରିପାରିନଥାଏ, କିନ୍ତୁ ଯଦି ଆମେ ଏହାକୁ 30 ମିନିଟ୍ ପର୍ଯ୍ୟନ୍ତ ଚାର୍ଜ କରିବା, ତେବେ ଏହାକୁ ଅନେକ କାର୍ଯ୍ୟରେ ବ୍ୟବହାର କରାଯାଇପାରିବ। ଏହିପରି ଭାବରେ ଦିନରେ ଅନେକ ପ୍ରକାରର ରୋଲକୁ ପରଫର୍ମ କରିବାକୁ ହେଲେ ପ୍ରତିଦିନ ସକାଳେ 30 ମିନିଟ୍ ପାଇଁ ଆଧ୍ୟାତ୍ମିକ ଜ୍ଞାନ ପଢ଼ନ୍ତୁ କିମ୍ବା ଶୁଣନ୍ତୁ ଏବଂ ପରମାତ୍ମାଙ୍କ ସହିତ ଯୋଗ ଲଗାଇ ନିଜକୁ ଚାର୍ଜ କରନ୍ତୁ। ସବୁବେଳେ ନିଜକୁ ଏକ ଶୁଦ୍ଧ ଚୈତନ୍ୟ ଆତ୍ମା ବୋଲି ମନେ କରିବେ, କାହିଁକିନା ଏହା ହିଁ ହେଉଛି ଆମର ବାସ୍ତବିକ ପରିଚୟ। ତେଣୁ ଅଭିନୟ କରୁଥିବା ବେଳେ ଯଦି ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ୁଛି, ତେବେ ଆତ୍ମାର ମୂଳ ବା ମୌଳିକ ଗୁଣଗୁଡ଼ିକୁ ଭୁଲନ୍ତୁନି। ସମସ୍ତଙ୍କ ସହିତ କଥାବାର୍ତ୍ତା କରିବା ସମୟରେ ସେମାନଙ୍କ ରୋଲକୁ ନ ଦେଖି ସେମାନଙ୍କ ରିଅଲ୍ ଅସ୍ତିତ୍ୱ ଆତ୍ମା ସହିତ ଯୋଡ଼ି ହୋଇଯାଆନ୍ତୁ। ଏପରି କରିବା ଦ୍ୱାରା ଆପଣ ସେମାନଙ୍କ ଆତ୍ମିକ ସ୍ୱରୂପ ପ୍ରତି ପ୍ରକୃତ ସମ୍ମାନ ରଖି ସେମାନଙ୍କର ଏହି ଜୀବନରେ ଅଭିନୟ କରାଯାଉଥିବା ଭୂମିକାକୁ ମଧ୍ୟ ସମ୍ମାନ ଦେଇପାରିବେ। ସବୁବେଳେ ମନେ ରଖିବେ ଯେ ଆପଣ ଜଣେ ଆତ୍ମାରୂପୀ ଅଭିନେତା ଅଟନ୍ତି, ଯିଏ ଏହି ବିଶ୍ୱ ନାଟକର ମଞ୍ଚ ଉପରେ ନିଜର ଶରୀର ଏବଂ ଭୂମିକା ମାଧ୍ୟମରେ ଅଭିନୟ କରୁଛି। ଏଥିପାଇଁ ସୁନିଶ୍ଚିତ କରନ୍ତୁ ଯେ ଆପଣ ଏକ ଆତ୍ମା ଅଟନ୍ତି, ଯାହାର ମୂଳ ଆନ୍ତରିକ ଗୁଣ ଶାନ୍ତି, ଆନନ୍ଦ, ପ୍ରେମ ଏବଂ ପବିତ୍ରତା ଅଟେ। ଯଦି ଆପଣ ଏହି ସ୍ମୃତି ସହିତ ନିଜର ପ୍ରତ୍ୟେକ ଭୂମିକାକୁ ଅଭିନୟ କରୁଛନ୍ତି, ତେବେ ଆପଣ ଦେଖିବେ ଯେ କିପରି ଆପଣଙ୍କର ପ୍ରତିଟି ଭୂମିକା ସହଜ ହୋଇଯାଉଛି। ତେବେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। କଥା ହେବା ଆଗାମୀ ଅଧ୍ୟାୟରେ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଓମ୍ ଶାନ୍ତି।